ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା ଖବର। ଭଗବାନଙ୍କ ସୃଷ୍ଟି ପୃଥିବୀର ଜୀବମାନଙ୍କ ମଧ୍ୟରେ ମଣିଷକୁ ସର୍ବଶ୍ରେଷ୍ଠ ଜୀବ ବୋଲି କୁହାଯାଇଛି। କାରଣ ମଣିଷ ନିଜର ବିବେକ ଓ ଜ୍ଞାନ କୌଶଳ ବଳରେ ପୃଥିବୀ ସହ ସମ୍ପୂର୍ଣ୍ଣ ସୌରଜଗତର ରହସ୍ୟକୁ ସମାଧାନ କରିପାରୁଛି। ଠିକ୍ ସେହିପରି ଏକ ନିର୍ଜୀବ କାଠ ବା ପଥର ଖଣ୍ଡକୁ ଜୀବନ୍ତ ପ୍ରତିମାରେ ମଧ୍ୟ ରୂପାନ୍ତରିତ କରିପାରେ ମଣିଷ। ଜଗନ୍ନାଥ ମନ୍ଦିର ହେଉ ବା ସୂର୍ଯ୍ୟ ମନ୍ଦିର, ସବୁଠାରେ ଆମେ ମଣିଷ ନିର୍ମିତ ସୁନ୍ଦର ସୁନ୍ଦର ଚିତ୍ରକଳାର ଉଦାହରଣ ଦେଖିପାରୁଛୁ। ଆଜି ଆମେ ଏହିପରି ଏକ ଚିତ୍ରଶିଳ୍ପୀକୁ ଦେଖିବାକୁ ଯାଉଛେ, ଯିଏ ବିନା ପ୍ରଶିକ୍ଷଣରେ ରଙ୍ଗ ତୁଳି ସାହାଯ୍ୟରେ ଆଙ୍କୁଛନ୍ତି ବିଭିନ୍ନ ଚିତ୍ର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିଭି 7 ଗ୍ରାମର ଝିଅ ରେବା ବିଶ୍ୱାସ। ପିଲାଟି ଦିନରୁ ରେବାର ଚିତ୍ର କରିବାରେ ଭାରି ସଉକ। ରେବା ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଚିତ୍ର ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବା ସହ ପୁରସ୍କୃତ ମଧ୍ୟ ହୋଇଥିଲେ। ଚିତ୍ର ପ୍ରତି ରେବାର ଆଗ୍ରହ ଦେଖି ବାପା ତାଙ୍କୁ ଚିତ୍ରାଙ୍କନ ପ୍ରତି ପ୍ରୋତ୍ସାହିତ ମଧ୍ୟ କରୁଥିଲେ। ବର୍ତ୍ତମାନ ରେବା ବିଟେକ୍ ସିଭିଲ ଇଞ୍ଜିନିୟର ପାଠ ଶେଷ କରିଛନ୍ତି। ଲକଡାଉନ ସମୟରେ ପାଠପଢ଼ା ବନ୍ଦ ହୋଇଯାଇଛି। ଏହାକୁ ସୁଯୋଗରେ ପରିଣତ କରି ନିଜ ମୋବାଇଲରୁ ୟୁଟ୍ୟୁବରୁ ଚିତ୍ରକଳା ପ୍ରଶିକ୍ଷଣ କରୁଛନ୍ତି ରେବା। ପ୍ରଶିକ୍ଷଣ ମଧ୍ୟରେ ହିଁ ରେବା ବିଭିନ୍ନ ଫିଲ୍ମ ଷ୍ଟାର, ଭଗବାନଙ୍କ ଚିତ୍ର ଆଙ୍କି ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଛାଡ଼ୁଥିଲେ। ଦେଖୁ ଦେଖୁ ଜିଲ୍ଲାରେ ରେବା ପ୍ରଶଂସାର ପାତ୍ର ହେବା ସହ କିଛି ବ୍ୟକ୍ତି ଅର୍ଡର ଦେଇ ନିଜ ଛବି ମଧ୍ୟ ଆଙ୍କି ନେଉଛନ୍ତି। ଜିଲ୍ଲାରେ ଚିତ୍ରକଳା ପ୍ରଶିକ୍ଷଣ ନେବା ପାଇଁ ସରକାରୀ କିମ୍ବା ବେସରକାରୀ ସ୍ତରରେ କୌଣସି ସୁବିଧା ନାହିଁ, ଯେଉଁ କାରଣରୁ ଆଗ୍ରହୀ ଯୁବକ ଯୁବତୀ ଚିତ୍ରକଳା ପ୍ରଶିକ୍ଷଣରୁ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାର ମାଲକାନଗିରି ଭଳି ଏକ ଅନଗ୍ରସର ପଛୁଆ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଚାରୁକଳା ବିଦ୍ୟାଳୟ ସ୍ଥାପନା କଲେ ଶିକ୍ଷିତ ଯୁବକ ଯୁବତୀମାନେ ଚିତ୍ରକଳାକୁ ରୋଜଗାର ମାଧ୍ୟମ ଭାବେ ଆପଣାଇ ଜୀବିକା ନିର୍ବାହରେ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିପାରିଥାନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ତ ଆର୍ଟ ହିଁ ଶିଖୁଛି ବର୍ତ୍ତମାନ, କଲର୍ ସ୍କେଚ୍। ଏବେ ମୋତେ ଅର୍ଡ଼ର ଆସିଛି। ଏଇଟା ବି ଗୋଟେ ଅର୍ଡ଼ର ୱାର୍କ ଆଉ ଏଇଟା ମଧ୍ୟ ଅର୍ଡ଼ର ୱାର୍କ। ଆଉ ଏଇଟା ନର୍ମାଲି ମୁଁ ବନଉଛି। ଏଇଟା ପେନସିଲ୍ ସ୍କେଚ୍, ଏଇଟା କଲର୍ ପେନସିଲ୍ ସ୍କେଚ୍। ଏଗୁଡ଼ାକ ଦେଖୁଛନ୍ତି।
ପରିଚୟ?
ମୁଁ ରେବା ବିଶ୍ୱାସ, ବାବାଙ୍କ ନାଁ ଗଣେଶ ଚନ୍ଦ୍ର ବିଶ୍ୱାସ, ମାଆଙ୍କ ନାଁ ରମା ବିଶ୍ୱାସ। MPV 7 ମୋର ଗାଁ, ପୋଷ୍ଟ ପୁଲିମେଟଲା, ଡିଷ୍ଟ୍ରିକ୍ଟ ମାଲକାନଗିରି, ଗ୍ରାମ ପଞ୍ଚାୟତ ମାନ୍ଦାପଲ୍ଲୀ।
କେବେଠାରୁ ଏ ଆର୍ଟ ପ୍ରତି ରୁଚି ଥିଲା?
ଛୋଟବେଳଠୁ ଏ ରୁଚି ଥିଲା।
କେଉଁଠାରୁ ଶିଖିଲେ?
ଛୋଟବେଳେ ତ ନର୍ମାଲି ଶିଖୁଥିଲି। ଏବେ ବର୍ତ୍ତମାନ ଯେହେତୁ ଲକଡାଉନ୍ ମୋ ପାଠପଢ଼ା ପରେ ଷ୍ଟାର୍ଟ ହେଲା, ତ ମୁଁ ସେଇଠୁ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମର ବିଭିନ୍ନ ଆର୍ଟିଷ୍ଟମାନଙ୍କର ଆର୍ଟ ସବୁ ଦେଖିକି, ମାନେ ନିଜ ଇଚ୍ଛା ସ୍ୱଚ୍ଛକୃତ ଭାବରେ, ମାନେ କେମିତି ଟେକ୍ନିକ୍ ଥାଏ, କେମିତି କ'ଣ ଥାଏ, ସେଇଟାକୁ ବିଭିନ୍ନ କିଛି ମାନେ ଜାଣିବାକୁ ମାନେ ଚେଷ୍ଟା କରିକି ତ ସେଇଠୁ ଶିଖିଲି।
ଲକଡାଉନ୍ ଟାଇମ୍ରେ କାହାର କାହାର ଚିତ୍ର ଛବି ଆଙ୍କିବା ପାଇଁ ଅର୍ଡ଼ର ମିଳିଥିଲା?
ଅର୍ଡ଼ର ତ ନର୍ମାଲି ଲୋକମାନଙ୍କ ଠାରୁ ମିଳିଥିଲା। ତା ଛଡ଼ା ଯେଉଁ ୱେବ୍ ସିରିଜ୍ କରନ୍ତି ଆୟୁଷ ମେହେରା, ତାପରେ ନିଧି ସିଂ, ତ ସେମାନଙ୍କର ପୋର୍ଟ୍ରେଟ୍ ମୁଁ କରିଥିଲି। ତ ତାଙ୍କଠୁ ମୋତେ ରିପ୍ଲାଏ ବି ମିଳିଥିଲା। ବାସ୍ତଲ ସେଠ, ଯିଏକି ଟାର୍ଜନ ଦ ୱାଣ୍ଡର କାର୍ ମୁଭି କରିଛନ୍ତି, ତାଙ୍କଠୁ ବି କମେଣ୍ଟ ମୋତେ ରିସିଭ୍ ହେଇଛି। ତ ଏଇଠି ମୁଁ କରିଥିଲି ଆୟୁଷ ମେହେରାଙ୍କର। ମୋତେ ବର୍ଥଡେରେ ୱିଶ୍ ବି କରିଥିଲେ। ଫ୍ୟୁଚର୍ ପ୍ଲାନ୍, ମୁଁ ତ ବିଟେକ୍ କମ୍ପ୍ଲିଟ୍ କରିଛି 2019ରେ, ବଟ୍ ଏବେ ମୋର ବହୁତ ଇଚ୍ଛା ଆର୍ଟକୁ ନେଇକି ହିଁ ଆଗେଇ ଯିବା ପାଇଁ।
ସାର୍, ମୁଁ ଗଣେଶ ଚନ୍ଦ୍ର ବିଶ୍ୱାସ।
ଆପଣ କ'ଣ କରୁଛନ୍ତି?
ମୁଁ ହୋମିଓପାଥି ଡକ୍ଟର ଆଉ ମୋର ଘର MPV 7, Pulimetla, Mandapalli.
ଆଚ୍ଛା। ଝିଅର ଏ ଯେଉଁ କଳା ଦେଖି ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ଗର୍ବର ବିଷୟ ଯେ ସେ ଛୋଟବେଳଠୁ ଯେତେବେଳେ ପାଠ ପଢ଼ିକି ସେ ପ୍ରତି ବର୍ଷରେ ସ୍କୁଲରେ ଫାର୍ଷ୍ଟ ପ୍ରାଇଜ୍ ଆଣେ, ମୋତେ ଭାରି ଖୁସି ଲାଗେ। କିନ୍ତୁ ସେ ମଝିରେ ମଝିରେ ସେ ଆର୍ଟ କରୁଥାଏ। ଆର୍ଟ କରିକି କିନ୍ତୁ ତା'ର ମନରେ ଗୋଟେ ଇଚ୍ଛା ଥିଲା ଯେ ମୁଁ ଆର୍ଟ କରିକି ବାପାଙ୍କୁ କିଛି କରି ଦେଖେଇବି। କିନ୍ତୁ ସେ ସୁଯୋଗ ସୁବିଧା ନଥିବାରୁ ତାକୁ ଏ ମାଲକାନଗିରି ଡିଷ୍ଟ୍ରିକ୍ଟ ସେମିତି କୌଣସି ସୁଯୋଗ ସୁବିଧା ନାହିଁ ବୋଲି ଆଉ ତାକୁ ଆର୍ଟ କଲେଜରେ ମୁଁ ଭର୍ତ୍ତି କରାଇ ପାରିଲିନି।
ସେ ଆଉ ଶିଖିପାରିଲେନି। ଆଉ ଏବେ ବର୍ତ୍ତମାନ ସେ ଆର୍ଟ କରୁଛି। ଯାହା ହଉ, ତାଙ୍କର ପ୍ରଚେଷ୍ଟାରେ ସେ ଆଜି ବହୁତ ବହୁତ ବଡ଼ ବଡ଼ ଆର୍ଟ କରିଚାଲିଲେଣି।
ବର୍ତ୍ତମାନ ସେ ବଡ଼ ବଡ଼ ତାରକା ଆଉ ସେ ୱେବ୍ ସିରିଜଙ୍କର ଚିତ୍ର କରିକି, ଅଙ୍କନ କରିକି ପ୍ରଶଂସନୀୟ ପ୍ରାପ୍ତ ହେଇଛନ୍ତି। ଆପଣ କେମିତି ଲାଗୁଛି?
ମୋତେ ଭାରି ଭଲ ଲାଗୁଛି ଯେ ଗର୍ବର ବିଷୟ, ଆଜି ମାଲକାନଗିରି ଡିଷ୍ଟ୍ରିକ୍ଟରେ ମାନେ ସେ କିଛି କରିକି ତାଙ୍କର ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ରେ ଦେଖି ବହୁତ ଲୋକମାନେ ଆସୁଛନ୍ତି ତାକୁ ଦେଖିବା ପାଇଁ। ମୋତେ ଭାରି ଗର୍ବ ଲାଗେ।
ଆଉ
କହିବି, ଯେଉଁ ବ୍ୟକ୍ତି ମୋର ଝିଅ ଯେମିତି ଆର୍ଟ କରିଛି, ଆର୍ଟ ଦେଖିକି ପ୍ରାୟ ଲୋକ ଝିଅଙ୍କୁ ଦେଖିବା ପାଇଁ ଆସୁଛନ୍ତି। ସେମାନେ ବହୁତ ଗର୍ବ ନେଇକି ଯାଉଛନ୍ତି ନା ଆମ ଡିଷ୍ଟ୍ରିକ୍ଟରେ ଜଣେ ଝିଅ ସେ ଆଜି ଆର୍ଟ କରିକି ଆମକୁ ଆମ ଆଗରେ ଆଜି ରଖିଛନ୍ତି। ସେମାନେ ଭାରି ଖୁସି ଏବଂ ସେମାନେ ବହୁତ ଉଦ୍ବୁଦ୍ଧ ହେଉଛନ୍ତି। ଆଠୁ ଆଉ ଗର୍ବର ବିଷୟ କ'ଣ କହିବି କୁହନ୍ତୁ।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।